କୁଆଡ଼େ ଗଲେ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ? ଗତ 2 ଦିନରୁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଗତ 12 ତାରିଖଠାରୁ ସେ ନିଖୋଜ ଥିବା ନେଇ କ୍ୟାପିଟାଲ ଥାନାରେ ଏତଲା ଦାୟର ହୋଇଛି। ହେଲେ ପୋଲିସ ହାତ ଏବେ ବି ଖାଲି ରହିଛି। ଅଭିଯୋଗ ଅନୁସାରେ ଗୁରୁବାର ସକାଳ 8:30ରେ ଘରୁ ଯାଇ ସେ ଆଉ ଫେରି ନାହାନ୍ତି। ନିଖୋଜ ପୂର୍ବରୁ ସେ ଭୁବନେଶ୍ୱର ୟୁନିଟ୍ 6 ଘରକୁ ଯାଇଥିଲେ। ସେଠାରୁ ସେ କୁଆଡ଼େ ଗଲେ, କେଉଁଠି ଅଛନ୍ତି, କୌଣସି ପତ୍ତା ମିଳୁନଥିବା ତାଙ୍କର ପୁଅ ଥାନାରେ ଅଭିଯୋଗ କରିଛନ୍ତି। ବାପାଙ୍କର ନିଖୋଜ ପଛରେ ଅପହରଣ ସନ୍ଦେହ ବାରିଛନ୍ତି ତାଙ୍କର ପୁଅ ସଙ୍ଗୀତ ପାଢ଼ୀ। ତେବେ କାରଣ ଗତ କିଛି ଦିନରୁ ସରୋଜକୁ ଏକ କଲ୍ ଆସୁଥିଲା ଏବଂ ଯାହା ପାଇଁ ସେ ଚିନ୍ତିତ ରହୁଥିଲେ ଏବଂ ସେଦିନ ବି ଏକ ଫୋନ୍ କଲ୍ ପରେ ସେ ଘରୁ ବାହାରକୁ ଯାଇଥିଲେ। ଆଉ ସେବେଠୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିବା ସହିତ ତାଙ୍କ ସମ୍ପର୍କରେ କୌଣସି ଖୋଜ ଖବର ମିଳୁନାହିଁ। ଗତ 2004ରେ ଆସିକାରୁ ସ୍ୱାଧୀନ ଭାବରେ ବିଧାୟକ ଥିଲେ ସରୋଜ ପାଢ଼ୀ।
ଯେତେବେଳେ ମିସିଂ ହେଲେ ତା ପରେ ପରେ ହିଁ ରିପୋର୍ଟ ଦିଆହେଇଛି। କ୍ୟାପିଟାଲ ଥାନାରେ ହିଁ ଦିଆହେଇଛି ଭୁବନେଶ୍ୱରରେ। ଇଏରେ ଯାଇଥିଲେ ତଳକୁ, ତ ତା ପାଖକୁ ଯାଇଛନ୍ତି ଦେଖା ହବାକୁ ଗୋଟେ, ସେଇଠୁ ବୋଧେ କ୍ୟାପଚର ହେଇଯାଇଛନ୍ତି କି କଣ। ଫୋନ ହାତରେ ନେଇକି ଯାଇଛନ୍ତି, ବଟ୍ ତା ପରେ ପରେ ଫୋନ ସୁଇଚ୍ ଅଫ୍ ହେଇଯାଇଛି। କିଡନାପିଂ କାଇଣ୍ଡ ଅଫ କିଛି ଜିନିଷ ହେଇଛି। ବାରମ୍ବାର ଫୋନ ଆସୁଥିଲା, ସେ ଫୋନ କଲ୍ସକୁ ନେଇ ଟିକେ ଡିଷ୍ଟର୍ବ ହଉଥିଲେ। କିନ୍ତୁ ଫୋନ କଲ୍ ବିଷୟରେ ଆମେ ବି ଜାଣିନୁ କିଏ ଫୋନ କରିଥିଲା କି କଣ, କି କିଏ କିଛି ବ୍ଲାକମେଲ କରିଥିଲା, ସେ ଡିଟେଲ୍ସ ଗୁଡା ଆମେ ଜାଣିନୁ।
କୁଆଡ଼େ ଗଲେ ପୂର୍ବତନ ବିଧାୟକ? କ୍ୟାପିଟାଲ ଥାନାରେ ଏତଲା ଦେବା ପରେ ବି ପୋଲିସର ହାତ ଏବେ ପର୍ଯ୍ୟନ୍ତ ବି ଖାଲି। ଏବେ ପର୍ଯ୍ୟନ୍ତ ବି ତାଙ୍କର କୌଣସି ପତ୍ତା ବା ସୁରାଗ ମିଳିପାରି ନାହିଁ। ଭୁବନେଶ୍ୱର ୟୁନିଟ୍ 6 ଘରକୁ ଯାଇ ଆଉ ଫେରି ନାହାନ୍ତି ସରୋଜ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, କଣ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିଲାଣି? ତଦନ୍ତ ବର୍ତ୍ତମାନ ପୋଲିସ ଏ ଦିଗରେ କିଭଳି କରୁଛି? ଯଦିଓ ତାଙ୍କର ପୁଅ ଥାନାରେ ଅଭିଯୋଗ କରିଛନ୍ତି, ସେ କୁଆଡ଼େ ଗଲେ ଏବଂ ଅପହରଣର ସନ୍ଦେହ ମଧ୍ୟ ୟା ଭିତରେ କରାଯାଉଛି। ଅପଡେଟ୍ କଣ ବର୍ତ୍ତମାନର?
ନିହାତି ଭାବରେ ଆପଣ ଦେଖିବେ, ପୂର୍ବତନ ଆସ୍କା ବିଧାୟକ ସରୋଜ କୁମାର ପାଢ଼ୀଙ୍କର ନିଖୋଜକୁ ନେଇକି ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କୁହାଯାଉଛି କି ତାଙ୍କର ମିସିଂ ପଛରେ କିଛି ସସ୍ପେନ୍ସ ରଖିଛି ପୋଲିସ। ଗୋଟିଏ ପଟେ କ୍ୟାପିଟାଲ ଥାନା ପୋଲିସ ଗୋଟେ ମିସିଂ ରିପୋର୍ଟ ରଖିକି ଖୋଲତାଡ଼ କରୁଛି ଏବଂ ତାଙ୍କ ନିଖୋଜରେ ଏପର୍ଯ୍ୟନ୍ତ 48 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଅଥଚ ପୂର୍ବତନ ବିଧାୟକ ଆସ୍କାର ସରୋଜ କୁମାର ପାଢ଼ୀ ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳୁନି। ଯାହା ରିପୋର୍ଟ କହୁଛି କି ଗତ 12 ତାରିଖ ଦିନ ସକାଳ 8:30ରେ ତାଙ୍କ ୟୁନିଟ୍ 6 ସ୍ଥିତ ତାଙ୍କର ଆପାର୍ଟମେଣ୍ଟରୁ ସେ ଘରୁ ବାହାରିଥିଲେ ଏବଂ ତାପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି ଏବଂ ତାପରେ ତାଙ୍କର ପତ୍ତା ମିଳୁନି। କିନ୍ତୁ ତାଙ୍କ ପରିବାର ଲୋକ ବା ତାଙ୍କ ପୁଅଙ୍କର କହିବା କଥା କି ବାପାଙ୍କୁ ଗୋଟେ କଲ୍, ଫୋନ୍ କଲ୍, ନିର୍ଦ୍ଦିଷ୍ଟ ଫୋନ୍ କଲ୍ ବାରମ୍ବାର ଆସୁଥିଲା ଏବଂ ଯେଉଁ ଫୋନ୍ କଲ୍ ପାଇଁ ସେ ଇରିଟେଟ୍ ହେଉଥିଲେ ଏବଂ ସେଇ ଫୋନ୍ କଲ୍ ସମ୍ପର୍କରେ ପରିବାର ଲୋକଙ୍କୁ ମଧ୍ୟ ପୂର୍ବରୁ କେବେ କିଛି କହିନାହାନ୍ତି। ତେଣୁ ଯେଉଁଦିନ ସେ ନିଖୋଜ ହେଲେ 12 ତାରିଖ ଦିନ, ସେଦିନ ମଧ୍ୟ କିଛି ଫୋନ୍ କଲ୍ ଆସିଥିଲା ଏବଂ ତାପରେ ବାପା ଘରୁ ବାହାରିଥିଲେ ଏବଂ ତାପରେ ତାଙ୍କର ପତ୍ତା ମିଳୁନି ଏବଂ ସେଇ ଘରୁ ବାହାରିବା ପରଠୁ ବା ତାଙ୍କ ୟୁନିଟ୍ 6 ସ୍ଥିତ ତାଙ୍କର ଯେଉଁ ଆପାର୍ଟମେଣ୍ଟ ସେଠୁ ବାହାରିବା ପରଠୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଛି। ତେଣୁ କଥା ହେଉଛି କି ଗୋଟେ ପଟେ ପୋଲିସ ୟାକୁ ମିସିଂ ରିପୋର୍ଟ କରିଛି, ଅନ୍ୟପଟେ ପରିବାର ଲୋକ ଗୋଟେ ଅନ୍ୟ କିଛି ସଂକେତ ଦେଉଛନ୍ତି। କ'ଣ ଏଇ ମିସିଂ ପଛରେ କିଛି ମିଷ୍ଟ୍ରି ରହିଛି କି? କ'ଣ ଏଇ ମିସିଂ ପଛରେ କିଛି ସସ୍ପେନ୍ସ ଅଛି କି? କ'ଣ ସରୋଜ ପାଢ଼ୀ ଯେ ପୂର୍ବତନ ବିଧାୟକ ଆସ୍କାଙ୍କର ତାଙ୍କର ମିସିଂ ଏଇଟା ମିସିଂ।
ଆଚ୍ଛା ଆଲୋକ, ଏ ଦିଗରେ ପୋଲିସ ବର୍ତ୍ତମାନ କିଭଳି ଭାବରେ ତଦନ୍ତ କରୁଛି? ଯୋଉ ଫୋନ କଲ୍ କଥା କୁହାଯାଉଛି, ଯାହାକୁ ନେଇକି ସରୋଜ ଚିନ୍ତିତ ଥିଲେ, କଣ କନଭରସେସନ ହେଉଥିଲା ଯାହାଦ୍ୱାରା ସେ ଚାପରେ ରହୁଥିଲେ, ସେ ବାବଦରେ ପୋଲିସ ବର୍ତ୍ତମାନ କେମିତି ତଦନ୍ତ କରୁଛି ପରିବାର ଲୋକଙ୍କର ଅଭିଯୋଗ ଆଧାରରେ?
ନିହାତି ଭାବରେ ପରିବାର ଲୋକଙ୍କର ଅଭିଯୋଗକୁ ଆଧାର କରି ପୁଲିସ ଗୋଟେ ମିସିଂ ରିପୋର୍ଟ କରିଛି। କିଛି ଟିମ୍ସ ଗଠନ କରାଯାଇ ତାଙ୍କୁ ଖୋଜିବା ଉଦ୍ୟମ କରାଯାଉଛି। ବିଭିନ୍ନ ଜିଲ୍ଲାକୁ ଇଣ୍ଟିମେସନ ମଧ୍ୟ ଦିଆଯାଇଛି ତାଙ୍କର ଏଭଳି ଏକ ନିଖୋଜ ରିପୋର୍ଟ ସମ୍ପର୍କରେ। ଏତଦ୍ ବ୍ୟତୀତ ତାଙ୍କର ନିକଟ ସମ୍ପର୍କୀୟମାନଙ୍କ ପରିବାର ଲୋକମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ହାତରେ କିଛି ବି ଲାଗିନି। ବାସ୍ତବିକ ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କର ଏଇଟା ମିସିଂ ନା ପଛରେ କିଛି ରହସ୍ୟ ରଖିଛି, ଏଇଟା ମିସିଂ ନା ଗୋଟେ ଅପହରଣ କରାଯାଇଛି, ହଠାତ୍ ତାଙ୍କ ମୋବାଇଲ କୁ ସେ ସୁଇଚ୍ ଅଫ୍ କରିଦେବା ପଛର ରହସ୍ୟ କ'ଣ? ଘରୁ ବାହାରିବା ପରେ ଯେଉଁ ପରିବାର ଲୋକ କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଫୋନ୍ କଲ୍ ତାଙ୍କୁ ଇରିଟେଟ୍ କରେ, ଫୋନ୍ କଲ୍ ଆସିଲା ପରେ ଇରିଟେଟ୍ ସେ ହେଇଯାଆନ୍ତି, ସେ ଫୋନ୍ କଲ୍ଟି କ'ଣ? ସେ ଫୋନ୍ କଲ୍କୁ ନେଇକି ପୋଲିସ ଖୋଲତାଡ଼ କରୁଥିବା ମଧ୍ୟ ସୂଚନା ମିଳୁଛି। କାରଣ ପ୍ରଥମ ଯେହେତୁ ଏ ଘଟଣାଟା ସେତେ ପ୍ରଘଟ ହେଇନଥିଲା, ଯେତେବେଳେ ଏ ଘଟଣା ପ୍ରଘଟ ହେଲା, ଗଣମାଧ୍ୟମକୁ ଆସିଲା, ସେତେବେଳେ ହିଁ ପୋଲିସ ପୁଣି ଆକ୍ସନ ମୋଡକୁ ଜଣାପଡୁଛି, କିନ୍ତୁ ତା ପୂର୍ବରୁ କେବଳ ଗୋଟେ ମିସିଂ ରିପୋର୍ଟ ହିଁ ପୁଲିସ କରିଛି।
ତେଣୁ ଏଇଟା କେଉଁଠି ଅଛନ୍ତି ଏବଂ ପରିବାର ଲୋକ ଯୋଉ ଅପହରଣ ଅଭିଯୋଗ ବି କରୁଛନ୍ତି, ସନ୍ଦେହ ମଧ୍ୟ କରୁଛନ୍ତି କି ଅପହରଣ କରାଯାଇଥାଇପାରେ, ଏ ଦିଗରେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ।